କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ପାହାଡ଼ ଚଢ଼ିପାରେ ଆଉ ଗଭୀର ସମୁଦ୍ରକୁ ମଧ୍ୟ ଲଙ୍ଘିପାରେ। ମନରେ ଗଭୀର ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଏସବୁକୁ ସମ୍ଭବ କରିପାରେ। ଆମେ ଆଜି ଆପଣଙ୍କୁ ଏମିତି ଜଣେ ବିଧବା ମହିଳାଙ୍କ ବିଷୟରେ କହିବୁ, ଯିଏ ବୟସର ଅପରାହ୍ନରେ ପହଞ୍ଚି ବି ଆତ୍ମନିର୍ଭରଶୀଳତାକୁ ପ୍ରତିପାଦନ କରିଛନ୍ତି। ବିବାହର ମାତ୍ର ବର୍ଷକ ପରେ ତାଙ୍କୁ ଏକା କରି ଆରପାରିକୁ ଚାଲିଯାଇଥିଲେ ସାତ ଜନ୍ମର ସାଥୀ। ସେହି ଦିନରୁ ସେ ସାଇକେଲରେ ଗାଁ ଗାଁ ବୁଲି କ୍ଷୀର ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଆଜି ସେ ଜୀବନର 62ଟି ପାହାଚ ଅତିକ୍ରମ କରିସାରିଥିବା ବେଳେ ଆଜି ବି କାହା ଉପରେ ନିର୍ଭରଶୀଳ ନୁହନ୍ତି। ସେ କାହା ଆଗରେ ହାତ ପାତି ନାହାନ୍ତି, ବରଂ ବିଗତ 22 ବର୍ଷ ଧରି ସାଇକେଲରେ କ୍ଷୀର ବେପାର କରୁଛନ୍ତି। ଗାଁ ଲୋକେ ତାଙ୍କୁ ସ୍ନେହରେ ଶୀଲା ମାଉସୀ ବୋଲି ଡାକନ୍ତି। ଉତ୍ତରପ୍ରଦେଶର କାସଗଞ୍ଜର ଖେଡ଼ା ଗାଁରେ ରହୁଥିବା ଶୀଲା ଦେବୀଙ୍କ ବିବାହ 1980 ମସିହାରେ ହୋଇଥିଲା। ଆଉ ବିବାହର ମାତ୍ର ବର୍ଷକ ପରେ ସ୍ୱାମୀ ଏକା କରି ଆରପାରିକୁ ଚାଲିଗଲେ। ଏତେ କମ୍ ସମୟରେ ସ୍ୱାମୀ ଚାଲିଗଲା ପରେ ସେ ପୁଣି ନିଜ ବାପଘରକୁ ଫେରିଆସିଥିଲେ। ଆଉ କାହା ଉପରେ ବୋଝ ନ ହୋଇ ନିଜ ପିତାଙ୍କୁ ଚାଷ କାମରେ ସାହାଯ୍ୟ କରିବାକୁ ଲାଗିଲେ। ମାତ୍ର ଦୈବର ଇଚ୍ଛା ଥିଲା କିଛି ଅଲଗା। ସ୍ୱାମୀ ମୃତ୍ୟୁକୁ ବର୍ଷେ ନ ପୂରୁଣୁ ବାପା ମା ବି ଆଖି ବୁଜିଲେ। ମାତ୍ର ଜୀବନର ଏତେ ବଡ଼ ଦୁଃଖ ସମୟରେ ବି ଭାଙ୍ଗି ନଥିଲେ କି ଅନ୍ୟମାନଙ୍କ ଭଳି ନିଜ ଭାଗ୍ୟକୁ ଆଦରି ପଡ଼ିନଥିଲେ। ତାଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ଆତ୍ମବିଶ୍ୱାସକୁ ଧରି ସେ ନିଜ ଜୀବିକା ନିର୍ବାହ ପାଇଁ ଦୁଇଟି ମଇଁଷି କିଣି କ୍ଷୀର ବ୍ୟବସାୟ ଆରମ୍ଭ କରିଦେଲେ। ହେଲେ ଅନ୍ୟପଟେ ସରକାରଙ୍କ ଅନେକ ଯୋଜନା ଥିଲେ ମଧ୍ୟ ଏଥିରୁ ବଞ୍ଚିତ ଶୀଲା। ଅନ୍ୟପଟେ ଏହାକୁ ନେଇ ଶୀଲା କହିଛନ୍ତି ଯେ ପେନ୍ସନ୍ ପାଇଁ ତାଙ୍କ ନାଁ ଯାଇଥିଲେ ବି ଏଯାଏଁ ତାଙ୍କୁ ପେନ୍ସନ୍ ଟଙ୍କା ମିଳୁନି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, ETV Bharat.